ଆଉ ଗୋଟେ କଥା, ବ୍ଲଡ ଟେଷ୍ଟ ହେଲା, ଗୋଟେ ରିପୋର୍ଟ, ଜଣଙ୍କର ରିପୋର୍ଟ ଯିଏ ଦବ, ସେ ଯଦି 4 ଦିନ ଛୁଟି ରହିବ, ଲୋକମାନେ କେମିତି ହଇରାଣ ହେବେ? ମୁଁ ସେଇଟା କହୁଛି, ପଛରେ ପୁଣି ନ୍ୟୁଜ୍ଟା ପାଇଲି। ଜଣେ ଯଦି ମେଡିକାଲରେ ରହିବ, ଟେଷ୍ଟ କରିବ, ରିପୋର୍ଟଟା କେମିତି ଦେବ? 4 ଦିନ ଯଦି ସେ ଛୁଟିରେ ରହିବ, ଯାହାକୁ ଆପଣ ରଖିଛନ୍ତି, ଯିଏ ବି ଅଛି, ବ୍ଲଡ ଟେଷ୍ଟ ରିପୋର୍ଟ ଆପଣ ନିଜେ ଭାବନ୍ତୁ। ଏବେ ରିସେଣ୍ଟ ଥିଲା ଗୋଟେ ଧର ଆମେ ବ୍ଲଡ ଟେଷ୍ଟ କରିବା। ମୁଁ କହିବା କଥା ଶୁଣନ୍ତୁ ସାର୍ ଅଛନ୍ତି, ମୁଁ କ୍ଲିୟର କରିଦେବି। ମୁଁ ଯେତେବେଳେ କହୁଥିଲି ରିଜେକ୍ଟ ହେଇଥାନ୍ତି। ଆପଣ ନିଜେ ଭାବିବା ଦରକାର, ଖଣ୍ଡପଡ଼ା ସାରା ଆମର ଆମେ ସମସ୍ତେ ସେଇଟାକୁ ନିର୍ଭର କରୁଛୁ।
ସହରାଞ୍ଚଳ। ସହରାଞ୍ଚଳ।
ତେଣୁକରି ଆମେ କେମିତି ସେଇଟା ଭଲ କାମ ହବ, ଆମେ କେମିତି ଆପଣମାନଙ୍କୁ ସୁବିଧା ପାଇବୁ, ସେଇଟା ଆମେ ହେଇଥିପାଇଁ।
ସାର୍, କାଉନସିଲର ଏମଏଲଏ ସାର୍ ଆସିନଥିଲେ, ଆପଣ ଆସିକି ନୂଆ ଆସିଛନ୍ତି। ଆଉ କାଉନସିଲର ମାନେ ଅଛି, ଦରମା ନାହିଁ କି ଫରମା ନାହିଁ, କିଛି ନାହିଁ। ବାହାରେ ବୁଲି ବୁଲିକା 4 ବର୍ଷ 5 ବର୍ଷ ହେଲା କାଳ ମଣିଷ ଝଡ଼ି ବି ଗଲା। ଆପଣ କରନ୍ତୁ କିଛି ଆମ ମୁଁ ଏକୁଟିଆ କହୁନି, ସମସ୍ତେ କହୁଛନ୍ତି, ମତେ କହୁଛନ୍ତି କହ। କାଉନସିଲର ଦରମା ନାହିଁ କି ଫରମା ନାହିଁ।
ଶୁଣେ, ମୁଁ କହୁଛି।
ଆମର ଏ ବର୍ଷ ଆମର ପାଖାପାଖି ସରକାର ସବୁ 80 କୋଟି, କିନ୍ତୁ ଏଇ ଗୋଟିଏ 5 ଲକ୍ଷ ଟଙ୍କା ଆସିଛି ଗୋଟେ ୱାର୍ଡ଼କୁ 2 ବର୍ଷ 50 ଲକ୍ଷ ଟଙ୍କା, 2.5 କୋଟି, 3 କୋଟି ଟଙ୍କା ବହୁତ ଗୁଡ଼ିଏ କାମ।
ହଁ, ପଢ଼ି ସାରିଲେ କି ଲେଖା ସରିଲାଣି? ହଁ।
ଦେଖିବେ, ସିଏ ଦେଖିକି ଯୋଉ ବାଟେ ଯାହା
କାମ ଗୁଡ଼ାକ ଶୁଭ ଦିଆହବ, ସେଇଟା ବେଳେ।